ଆଉ କିଛି ଦିନ ପରେ ଝାଡ଼ଖଣ୍ଡରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ନିର୍ବାଚନ ଲାଗି ବିଜେପି ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି। ଆଉ ନିର୍ବାଚନ ଲାଗି ବିଜେପି ଜୋରଦାର ପ୍ରସ୍ତୁତି ଏପଟେ ଆରମ୍ଭ କରିଦେଇଛି। ବିଶେଷ କରି ଓଡ଼ିଶା ଫର୍ମୁଲା ଝାଡ଼ଖଣ୍ଡରେ ଆପଣାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କିଭଳି ରାଜ୍ୟରେ ଲୋକେ ଉପକୃତ ହେଉଛନ୍ତି, ତାକୁ ନେଇ କୁଆଡ଼େ ରାଜ୍ୟର ବିଜେପି ନେତା ଝାଡ଼ଖଣ୍ଡରେ କରିବେ ପ୍ରଚାର। ଓଡ଼ିଶାରେ ବିଜେପିର ସୁଭଦ୍ରା ଯୋଜନାର ନାରା ଓ ସରକାରକୁ ଆସିବା ପରେ ତୁରନ୍ତ ଏହାକୁ ଲାଗୁ କରିବା ଏବେ ନିର୍ବାଚନ ଜିତିବାର ଏକ ମଡେଲ ବନିଗଲାଣି। ଝାଡ଼ଖଣ୍ଡରେ ଏବେ ସେହି ଫର୍ମୁଲା ବିଜେପିର ମୁଖ୍ୟ ଅସ୍ତ୍ର ପାଲଟିଛି। ଝାଡ଼ଖଣ୍ଡରେ ବିଜେପି ସୁଭଦ୍ରା ଭଳି ଏକ ନୂଆ ଯୋଜନାର ପ୍ରତିଶ୍ରୁତି ଦେଇଛି। ସେ ହେଉଛି ଗୋଗୋ ଦିଦି ଯୋଜନା। ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନାକୁ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦି ଅର୍ଥ ହେଉଛି ମା ଓ ଭଉଣୀ। ଅର୍ଥାତ୍ ବିଜେପି ଫୋକସରେ ଝାଡ଼ଖଣ୍ଡର ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ସବୁଠାରୁ ନିର୍ଣ୍ଣାୟକ ଭୂମିକା ନେବେ। ସେହିପରି ଦଳ ପ୍ରତିଶ୍ରୁତି ଦେଇଛି, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024ରେ ମହିଳାଙ୍କ ପାଇଁ ଗୋଗୋ ଦିଦି ଯୋଜନା ଘୋଷଣା କରିଛି। ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱୟଂ ନିଯୁକ୍ତି ଏବଂ 2.87 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ। ନିର୍ବାଚନ ପରେ ବିଜେପିର ମେଣ୍ଟ ସରକାର ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛି। ଏହା ଅଧୀନରେ ପ୍ରତ୍ୟେକ ମାସର 11 ତାରିଖ ଦିନ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2100 ଟଙ୍କା ଆର୍ଥିକ ସହାୟତା ହସ୍ତାନ୍ତର କରାଯିବ। ଝାଡ଼ଖଣ୍ଡ ବିଜେପିର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବାବୁଲାଲ ମାରାଣ୍ଡି ଗତ ଶନିବାର ଦିନ ରାଞ୍ଚିରେ ପଞ୍ଚ ପ୍ରଣ ମ୍ୟାନିଫେଷ୍ଟୋ ଜାରି କରିଥିଲେ। ଦଳ ଘୋଷଣା କରିଛି ଯେ ବିଜେପି ରାଜ୍ୟରେ ଲକ୍ଷ୍ମୀ ଜୋହର ଆରମ୍ଭ କରିବ, ଯାହା ଅଧୀନରେ ସମସ୍ତଙ୍କୁ 500 ଟଙ୍କା ଏବଂ ଗୋଟିଏ ବର୍ଷରେ ଦୁଇଟି ମାଗଣା ସିଲିଣ୍ଡର ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ପ୍ରତିଶ୍ରୁତି ଦଳକୁ ଜେଏମ୍ଏମ୍ ବିରୋଧରେ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।